ଅଲ ଓଡିଶା ସିଡ୍ୟୁଲ୍ଡ କାଷ୍ଟ ଫେଡେରେସନ କଳାହାଣ୍ଡିର ନୂତନ କର୍ମକର୍ତ୍ତା ଚୟନ। ଦିଗାମ୍ବର ଲୁହା ସଭାପତି, ଯତୀନ୍ଦ୍ର କର ସାଧାରଣ ସମ୍ପାଦକ। ପାଷ୍ଟିକୁଡ଼ି ବଜାର ପ୍ରାଙ୍ଗଣରେ ଅଲ ଓଡ଼ିଆ ସିଡ୍ୟୁଲ୍ଡ କାଷ୍ଟ ଫେଡେରେସନ କଳାହାଣ୍ଡିର ନୂତନ କର୍ମକର୍ତ୍ତା ପୁନର୍ଗଠନ ଓ ଚୟନ କାର୍ଯ୍ୟକ୍ରମ ରାମସ୍ୱାମୀ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଅଲ ଓଡିଶା ସିଡ୍ୟୁଲ୍ଡ କାଷ୍ଟ ଫେଡେରେସନ ଜିଲ୍ଲା ଆବାହକ କମିଟି କଳାହାଣ୍ଡି ଆହ୍ୱାନ କ୍ରମେ ଏଥିରେ 13 ଗୋଟି ବ୍ଲକର କୋଣ ଅନୁକୋଣରୁ ଶତାଧିକ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ବରିଷ୍ଠ ଆଇନଜୀବୀ ଛବିଲାଲ ନିଆଲ କର୍ମକର୍ତ୍ତା ଚୟନ ପ୍ରକ୍ରିୟା ପରିଚାଳନା କରିଥିଲେ। ସର୍ବସମ୍ମତି କ୍ରମେ ଅଲ ଓଡିଶା ସିଡ୍ୟୁଲ୍ଡ କାଷ୍ଟ ଫେଡେରେସନ କଳାହାଣ୍ଡିର ନୂତନ ସଭାପତି ଭାବେ ଦିଗାମ୍ବର ଲୁହା, ସାଧାରଣ ସମ୍ପାଦକ ତଥା ମହାସଚିବ ଯତୀନ୍ଦ୍ର କର, କାର୍ଯ୍ୟକାରୀ ସଭାପତି ଭାବେ ଦିଗାମ୍ବର ଦୁରିଆ, ଜୟପ୍ରକାଶ ଜାଲ, କାଞ୍ଜେଶ୍ୱରୀ ବାଗ, ଅଜୟ ଦୀପ, ଉପସଭାପତି ଭାବରେ ଧବଳେଶ୍ୱର ନାଗ, ଶ୍ରୀକାନ୍ତ ଛତ୍ରିଆ, ବରୁଣ ନାୟକ, ଦୁର୍ଯ୍ୟୋଧନ କୁମାର, ମୌସିକ ମଙ୍ଗରାଜ, ଜିଲ୍ଲା ସମ୍ପାଦକ ଭାବରେ ଅଭିରାମ ନନ୍ଦ, ଶଙ୍କର କର, ଢଗମାଳିଆ ନାୟକ, ନରସିଂହ ନିଆଲ, ଦୟାନିଧି ନାୟକ, ଖଗେଶ୍ୱର ପାଣିଗ୍ରାହୀ, ପ୍ରଶାନ୍ତ କୁମାର, କୋଷାଧ୍ୟକ୍ଷ ଭାବେ କୌଶିକ ଦୁରିଆ, ଆଇନ ବିଭାଗ ମୁଖ୍ୟ ଭାବେ ଛବିଲାଲ ନିଆଲ ଏବଂ ଉପମୁଖ୍ୟ ଲୋକନାଥ ନାଗ କଲମପୁର, ସାମାଜିକ ବିଭାଗ ମୁଖ୍ୟ ଲୋକନାଥ ନାଗ କେସିଙ୍ଗା, ଉପମୁଖ୍ୟ ସାମାଜିକ ସେନାପତି ନାୟକ, ମହିଳା ବିଭାଗର ମୁଖ୍ୟ ପ୍ରତିମା ମହାନନ୍ଦ ଓ ଉପମୁଖ୍ୟ ଲୟା କୁମାର, ଯୁବ ବିଭାଗ ମୁଖ୍ୟ ଭାବେ ଲଳିନ କୁମାର ଓ ମାଧବ ସୁନାନୀ, ଉପସଭାପତି ବିଶିକେଶନ ଦୁର୍ଗା, ଯୁବ ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ଦୁର୍ଗା, ସଂସ୍କୃତି ବିଭାଗ ମୁଖ୍ୟ ଧୀମାନ ଅଭିଜିତ କର, ଜ୍ୟୋତି ପ୍ରକାଶ ମହାନନ୍ଦ, ବରୁଣ ମହାନନ୍ଦ, ମିଡିଆ ବିଭାଗ ଧୀରେନ୍ଦ୍ର ସୁନାନୀ, ସୁନୀଲ ବିଶି, ବୃଜରାଜ ଛତ୍ରିଆ, କବିରାଜ ଦୁର୍ଗା, ପ୍ରଶାସନିକ ମୁଖ୍ୟ ତ୍ରିଲୋକ ହରପାଳ, ପ୍ରକାଶ ସାଗର, ଦୟାନିଧି ନିଆଲ, ସାମନୁ ଦୁର୍ଗା ମନୋନୀତ ହୋଇଛନ୍ତି। ସେହିପରି ଭାବେ ଉପଦେଷ୍ଟା ମଣ୍ଡଳୀରେ ରାମସ୍ୱାମୀ ନାୟକ, ରାଜେନ୍ଦ୍ର ଭାରତୀ, ପ୍ରତାପ ବାଗ, ଚୈତନ୍ୟ ବେମାଲ, ବୈଦ୍ୟନାଥ ବେହେରା, ଯୁଧିଷ୍ଠି ଭଗତ, ସତ୍ୟାନନ୍ଦ ନାଗ ପ୍ରମୁଖ ରହିଛନ୍ତି। ଜୟପ୍ରକାଶ ଜାଲ ମଞ୍ଚ ପରିଚାଳନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କେସିଙ୍ଗା ବ୍ଲକ ସଭାପତି ଯୁଧିଷ୍ଠି ଭଗତ, ଅଭିମନ୍ୟୁ ବିଶି, ବାବୁଲି ବିଶି, ବିବୁଧ ବିଶି, ସୋମ ଅଶୋକ ବାରିକ, ଭବାନୀ ବିଶି, ଚିରଞ୍ଜୀବୀ ବିଶି, ରୋମାଞ୍ଚେଲ କୁମାର, ନାଗେଶ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପରବର୍ତ୍ତୀ ବୈଠକରେ କମିଟି ଓ ବିଭିନ୍ନ ବିଭାଗରେ ସମ୍ପ୍ରସାରଣ କରାଯିବା ପାଇଁ ନିଷ୍ପତ୍ତି ହୋଇଥିଲା। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସାଇଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କହିବେ, ଆଜି ଯୋଉ ସିଡ୍ୟୁଲ କାଷ୍ଟ ଫେଡେରେସନର ଆଜି ଯୋଉ ନୂତନ ଯୋଉ କମିଟି, ଆମର ଜିଲ୍ଲାସ୍ତରୀୟ କମିଟି ହେଇଥିଲା, ସେ ଉପରେ ଆଜି ଜନମତ କଣ ହେଇଥିଲା, କଣ ଉପରେ ଆପଣ ଆଲୋଚନା କରିଥିଲେ ସାର୍?
ଆଜି ହେଉଛି ଏଇଟା ଅଲ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ମୂଳ ସଂଗଠନ। ଯେଉଁ ମୂଳ ସଂଗଠନର 90% ଲୋକ ଏଠି ଆମେ ରହିଛୁ। ଆଉ କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକ, ତିନିଟି ଏନ୍ଏସି, ଗୋଟେ ମ୍ୟୁନିସିପାଲିଟିର ସମସ୍ତ ସିଡ୍ୟୁଲ୍ କାଷ୍ଟ ଫେଡେରେସନର ସଦସ୍ୟମାନେ ଆସିକି ଏଠି ଆମେ ଏକଜୁଟ ହେଇକି ଆଜି ଆମର ନିର୍ବାଚନ ବା ଚୟନ ପ୍ରକ୍ରିୟା ଏଠି ସମାପ୍ତ ହେଇଯାଇଛି।
ବର୍ତ୍ତମାନ ଆଜି ସାରା କଳାହାଣ୍ଡି ଜିଲ୍ଲାର ସମସ୍ତେ ଆସିଥିଲେ, କିନ୍ତୁ ଆପଣଙ୍କୁ ଆଜି କଣ ରୂପରେ ଆପଣଙ୍କୁ ଆଜି ନିର୍ବାଚିତ କରିଛନ୍ତି ସାର୍?
କ'ଣ ମୋ ପ୍ରତି ସମାଜର ଯେଉଁ ବିଗତ ଦିନ ମାନରେ ଆମେ କାମ କରିଛୁ ସମାଜ ପାଇଁ, ସମାଜ ତା ଉପରେ ସେମାନେ ବିଚାର କରିଛନ୍ତି ଆଉ ମୋତେ ମନୋନୀତ କରିଛନ୍ତି ମହାସଚିବ ହିସାବରେ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନରେ। ଆଉ ମୁଁ ସମାଜକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି। ଆଉ ମୋ ପାଖରେ ଯେତେ ସମୟ ମିଳିବ, ମୁଁ ସମାଜ ପାଇଁ ନିଜକୁ ଉତ୍ସର୍ଗୀକୃତ କରିବି ଏବଂ କାର୍ଯ୍ୟ ଦକ୍ଷତା ସହିତ ଏ ସମାଜର ଯେଉଁ ସାମ୍ବିଧାନିକ ଅଧିକାର ଅଛି ଏବଂ ଯେଉଁ ମାନବ ଅଧିକାର ଅଛି, ନିଶ୍ଚିତ ଭାବରେ ସମାଜ ପାଇଁ ମୁଁ ମୋର ଜୀବନକୁ ମୁଁ ଉତ୍ସର୍ଗୀକୃତ କରିକି ସେବା କରିବି।
ସାର୍, କଳାହାଣ୍ଡି କହିଲେ ଗୋଟେ ଏସସି ଏସଟି ଏରିଆରେ କଳାହାଣ୍ଡି ଜିଲ୍ଲା ବତାଏ, କିନ୍ତୁ ଆଜି ଏସସି ମାନଙ୍କର, ଏସଟି ମାନଙ୍କର ପ୍ରାୟ ଆମର ଅନେକ ସେମାନଙ୍କୁ ଭୋଗିବାକୁ ପଡ଼ିଥାଏ, ଶିକ୍ଷା କ୍ଷେତ୍ରରେ ହେଲା, ଚାକିରି କ୍ଷେତ୍ରରେ ହେଲା, ଅନେକ କ୍ଷେତ୍ରରେ। ସେ ଉପରେ ଆପଣଙ୍କର ସଂଗଠନ କ'ଣ ପଦକ୍ଷେପ ନେବେ ସାର୍?
ନିଶ୍ଚିତ ଭାବରେ ଆପଣ ବହୁତ ବଢ଼ିଆ ପ୍ରଶ୍ନ କଲେ କି ଆଜି ଯେଉଁ ଘରୋଇକରଣ ବ୍ୟବସ୍ଥା, ଶିକ୍ଷାର ଘରୋଇକରଣ ବ୍ୟବସ୍ଥାରେ ଆମମାନେ ST, SC, OBC ମାନେ ଯେଉଁ ଗାଁରେ ରହିକି ଗାଁରେ ସେମିତି ଗୋଟେ ଅସୁବିଧାରେ ସମ୍ମୁଖୀନ ହେଉଛୁ, ଶିକ୍ଷାରେ ସେମିତି ମାନ ନାହିଁ, ଯାହାକି ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସିଡ୍ୟୁଲ୍ କାଷ୍ଟ ମିଶିକି ଆମେ ST, OBC ମିଶିକି ଆମେ ତାମାନେ ନିଶ୍ଚିନ୍ତ ଭାବରେ ଗୋଟେ ଆନ୍ଦୋଳନ ରୂପ କରିବୁ। ଯେହେତୁ ଶିକ୍ଷା ଯଦି ଆମର ମଣିଷ ଯଦି ତାର ମେରୁଦଣ୍ଡ ହୁଏ, ଆଉ ଶିକ୍ଷା ହିଁ ବିକାଶର ଚାବିକାଠି, ଶିକ୍ଷା ହିଁ ଜ୍ଞାନର ଭଣ୍ଡାର, ଶିକ୍ଷା ହିଁ ବିଜ୍ଞାନ। ନିଶ୍ଚିନ୍ତ ଭାବରେ ଶିକ୍ଷା ପ୍ରତି ପ୍ରାଧାନ୍ୟ ଦିଆଯିବ। ଆଉ ଯେଉଁ ସମ୍ବିଧାନ ଅଧିକାରରେ ଯେଉଁ ଆମ ରାଜ୍ୟ ଭିତ୍ତିକ ଯେଉଁ ନିଯୁକ୍ତି ଅଛି, ସେଇଟା ଜିଲ୍ଲା ଭିତ୍ତିକ କେମିତି ହେବ, ଥାର୍ଡ଼ ଗ୍ରେଡ୍ ପର୍ଯ୍ୟନ୍ତ, ଫୋର୍ଥ ଗ୍ରେଡ୍, ଥାର୍ଡ଼ ଗ୍ରେଡ୍ ପର୍ଯ୍ୟନ୍ତ କେମିତି ଜିଲ୍ଲା ଭିତ୍ତିକ ହେବ ଏବଂ ରିଜର୍ଭେସନର ପ୍ରମୋସନ ଉପରେ ଯେଉଁ ST, SC ଉପରେ ରହିଛି, ନିଶ୍ଚିନ୍ତ ଭାବରେ ଆମେ ପଦକ୍ଷେପ ନେଇକି ସରକାର ପାଖେ ଲାଗିବୁ ଏବଂ ପ୍ରଶାସନିକକୁ ଆମେ ଦାବି କରିବୁ।
ଧନ୍ୟବାଦ ସାର୍।
ଏବେ ଆଜି ଯେନ୍ ଗୋଟେ ସଭାରେ ଆପଣଙ୍କୁ ସଭାପତି କରାଗଲା, ଆଉ ଆପଣ କ'ଣ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ, ଆପଣ ସମାଜରେ କ'ଣ ଉନ୍ନତି କରିବେ, ଠିକ୍ ଅଛି ସାର୍?
ସମସ୍ତଙ୍କୁ ଜୟ ଭୀମ, ଜୁହାର। ମୁଁ ବହୁତ ବିନମ୍ରତାର ସହିତ ଏବଂ ଉଦାରତାର ସହିତ ଆଜି ଯେଉଁ ଚୟନ ପ୍ରକ୍ରିୟା ହେଲା ଆଉ ମୋତେ ସଭାପତି ରୂପରେ ଚୟନ କରାଗଲା, ସେଇଟାକୁ ଗ୍ରହଣ କରୁଛି। ଆଉ ସିଡ୍ୟୁଲ୍ କାଷ୍ଟର ଲୋକମାନଙ୍କର ଯେଉଁ କନଷ୍ଟିଟ୍ୟୁସନାଲ ରାଇଟ୍ସ ଆଉ ତାର ସେଫଗାର୍ଡ ପାଇଁ ମୁଁ ନିଶ୍ଚିତ ରୂପରେ ଅନବରତ ଭାବରେ କାମ କରିବି। ଆଉ ବିଶେଷ ଭାବରେ ଯେ ଆମେ specially we are governing by the constitutional form of democracy. ଆମେ ସାମ୍ବିଧାନିକ ଗଣତନ୍ତ୍ରରେ ଶାସିତ। ପ୍ରତ୍ୟେକ ସିଡ୍ୟୁଲ୍ କାଷ୍ଟର ଲୋକଙ୍କୁ, even to all human being also, ସମସ୍ତଙ୍କୁ ଯେମିତି ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ନ ହେବେ ଆଉ ତାକୁ କେମିତି ସେଫଗାର୍ଡ ଦିଆଯିବ, ସେ ଉପରେ ନିଶ୍ଚିତ ରୂପରେ କାମ କରିବେ।
ଗୋଟେ ଜିନିଷ ଆଜ୍ଞା, ଆପଣଙ୍କ ଭିତରେ ଗୋଟେ ସାମଞ୍ଜସ୍ୟର ଗୋଟେ ଖରାପ ପ୍ରଭାବ ପଡ଼ିଛି, ଯୋଉଟା ଆପଣ
ଆଜ୍ଞା, ଆମ ଭିତରେ ନିଶ୍ଚିତ ରୂପରେ ମନାନ୍ତର ଥାଇପାରେ, ଆମ ଭିତରେ କିଛି ବି ମତାନ୍ତର ନାହିଁ। 4.5 ଲକ୍ଷରୁ ଏବଭ ଡମ୍ ବା ସିଡ୍ୟୁଲ୍ କାଷ୍ଟର ଲୋକମାନେ ସମସ୍ତେ ବର୍ତ୍ତମାନ ଏକତ୍ରିତ। ସେମାନେ ସମସ୍ତେ ଅନୁତାପ କରିବେ ଆଉ ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପରେ ଗୋଟିଏ ଷ୍ଟ୍ରିମ୍ରେ ଆସିକି ମିଶିବେ ଆଜ୍ଞା।